ଆଜ୍ଞା, ନାଗରକୁ କନ୍ଦର୍ପ ମାରେ ତିନିଟା ଶର, ଚାରିଟା କିଏ? ବିଦ୍ୟାର୍ଥୀ, ଯୋଉ ଛୁଆମାନେ ପାଠ ପଢୁଛନ୍ତି ତାଙ୍କୁ କନ୍ଦର୍ପ ଚାରିଟା ଶର ମାରେ। ଆଉ ଯୋଗୀ ପଞ୍ଚଶର ଭେଦ, ଯୋଉମାନେ ଯୋଗ ସାଧନ କରନ୍ତି ତାକୁ କନ୍ଦର୍ପ ଏକା ବେଳେ ପାଞ୍ଚଟା ଶର ମାରେ, ନହେଲେ ତାଙ୍କ ଯୋଗ ଭାଙ୍ଗିବନି, କିଛି ହବନି। ଆଚ୍ଛା, ଯଦି କନ୍ଦର୍ପ ଏତିକି ଶର ମାରେ ଆଜ୍ଞା, କାହାକୁ କାହାକୁ ମାରେ? ପୁରୁଷଙ୍କୁ ମାରିବ, ନାରୀଙ୍କୁ ମାରିବ? ଯଦି ପୁରୁଷଙ୍କୁ ଶର ମାରେ, ପୁରୁଷଙ୍କର କୋଉଠିକି କୋଉଠିକି ମାରେ ଆଉ ନାରୀଙ୍କର କୋଉଠି କୋଉଠିକି ମାରେ? ପୁରୁଷର କୋଉଠିକି ମାରେ ଆଜ୍ଞା? କର, ପୁରୁଷର ବାହୁକୁ ମାରିବ ଶର, ଲପନ, ହୃଦୟ, ନାଭି, ମାନସ ମାନେ ମନ, ଏଇ ପାଞ୍ଚଟା ଜାଗାକୁ ପୁରୁଷର ମାରିବ। ନାରୀମାନଙ୍କର କୋଉ ପାଞ୍ଚ ଜାଗାକୁ ମାରିବ? କବରୀ, ତିଳକ, ଦରହାସା, ସ୍ତନ, ଲୋଚନ, ଏଇ ପାଞ୍ଚ ଜାଗାକୁ ସ୍ତ୍ରୀମାନଙ୍କର ମାରିବ। କନ୍ଦର୍ପ ଠିଆ ହେଇଛି, ଦେବତାମାନେ ଠିଆ ହେଇଛନ୍ତି। କନ୍ଦର୍ପ କହୁଛି, ଏତେ ଦିନକେ ମତେ ଚିହ୍ନିଲ, ତମେ ଜାଣିନ ମୁଁ କ'ଣ କରିପାରେ, ଏତେ ଦିନକେ ଚିହ୍ନିଲ। ଦେବତାମାନେ ହାତ ଯୋଡ଼ିଲେ, କହିଲେ, ହେ କନ୍ଦର୍ପ, ତମ ପାଖକୁ ଆସିଛୁ ବିପଦ ପଡ଼ିଲା ବୋଲି। କନ୍ଦର୍ପ କହୁଛି, କହିଲା, ବିପଦ ନ ପଡ଼ିଥିଲେ ମୋ ପାଖକୁ କେହି ଆସିନଥାନ୍ତ, ମୋତେ ତ ତମେ ଦେବତାରେ ବି ଗଣନା କୁଆଡ଼େ। ଆଁ ଦିନେ ତ ମୋ ପାଖକୁ ଆସିନ, ଆଜି ଆଇଛ, କୁହ ବିପଦ କ'ଣ, ମୁଁ ରକ୍ଷା କରିଦେବି, କୁହ। ଅହଙ୍କାର କହୁଛି ଆଜ୍ଞା, କନ୍ଦର୍ପ କହୁନି, ଅହଙ୍କାର କହୁଛି। ଗର୍ବ ଅହଙ୍କାରଟା ଏମିତି ଜିନିଷ, ଇଏ ଯଦି ମୁଣ୍ଡକୁ ପଳେଇ ଆଇଲା ସେ ଲୋକ ଆପେ ଆପେ ଖରାପ ହେଇଯାଏ ଆଜ୍ଞା, ଆପେ ଆପେ ନଷ୍ଟ ହେଇଯିବ। ସେ ତ କାହାର ସହିତ ମିଶି ପାରିବନି, ଭଲରେ କଥା ହେଇ କହିପାରିବନି, ଯେତେବେଳେ କଥା କହିବ ତା କଥା ଗୁଡ଼ା ରାଗିଲା ଭଳିଆ ଲାଗିବ। ଆପଣମାନେ କହନ୍ତି ଏ ଲୋକଟା ଭାରି ରାଗି। ନାହିଁ ଆଜ୍ଞା, ସିଏ ରାଗି ନୁହେଁ, ସିଏ ଅହଙ୍କାରୀ। ମନେ ରଖିଥିବେ ଆଜ୍ଞା, କ୍ରୋଧଟା ସେଇ ଲୋକର ବେଶୀ ହେଇଥାଏ ଯେଉଁ ଲୋକ ଅହଙ୍କାରୀ ହେଇଥାଏ। ସତ ଆଜ୍ଞା, ବିନା କାରଣରେ କେବେ କ୍ରୋଧ ଆସିବନି ଆଜ୍ଞା। ଯଦି ଅହଙ୍କାର ନଥିବ କ୍ରୋଧ କେବେ ଆସିବନି। ଅହଙ୍କାର ପାଖରୁ କ୍ରୋଧର ସୃଷ୍ଟି ହେଇଥାଏ। ସତ ଆଜ୍ଞା, ଅହଙ୍କାର କ୍ରୋଧକୁ ଜନ୍ମ ଦେଇଥାଏ। ଆମ ଗର୍ବ ହିଁ ଆମକୁ କ୍ରୋଧ ବଢ଼େଇଥାଏ। ହଁ, ମୁଁ ଗୋଟେ ଏଡ଼େ ବଡ଼ ଲୋକ, ମୋତେ ଏମିତି କହିଦେଲା, କ୍ରୋଧ। ଆଜ୍ଞା, ନିଜକୁ ଛୋଟ କରିଦିଅନ୍ତୁ ନା। ମୁଁ ଭଗବାନ ହେଉଛନ୍ତି ବିଶ୍ୱ ନିୟନ୍ତା, ଭଗବାନଙ୍କ ପାଖରେ ମୁଁ କ'ଣ? ଦାସାନୁଦାସ। ନିଜକୁ ଦାସପଣରେ ରଖିଦିଅନ୍ତୁ, କ୍ରୋଧ ଆସିବନି ଆଜ୍ଞା। ପରୀକ୍ଷା କରନ୍ତୁ ଆପଣମାନେ। ହଁ, ତ କନ୍ଦର୍ପ କହିଲେ, ଦେବତାମାନେ କ'ଣ କରିବାକୁ ହବ କୁହ। ଦେବତାମାନେ କହିଲେ, ଯୋଗାରୂଢ଼ ପୁରୁଷ ଶିବ ଶଙ୍କର ବସିଛନ୍ତି ଯୋଗରେ, ମା ପାର୍ବତୀ ତପସ୍ୟା କରୁଛନ୍ତି ଏପଟେ, ଶିବ ତପସ୍ୟା କରୁଛନ୍ତି ସେପଟେ। ତମେ ଖାଲି ଏତିକି କରିବ, ଶିବଙ୍କର ଯୋଗଟାକୁ ତମେ ଭାଙ୍ଗିବ। କନ୍ଦର୍ପ ଚାରିଆଡ଼କୁ ଅନେଇକି ମନେ ମନେ ଚିନ୍ତା କଲେ, କହିଲେ, ଆରେ ଇଏ ଟିକିଏ ଅଡ଼ୁଆ କାମ, କାହିଁକିନା ଦେବଦେବ ମହାଦେବ ଶିବ ଶଙ୍କର ସିଏ, ତାଙ୍କ ଯୋଗ ଭାଙ୍ଗିବାଟା ଏତେ ସହଜ କଥା ନୁହଁ। ଆଉ କାହାକୁ କେମିତି ହେଲେ ଶର ମାରିକି ମୁଁ ଘାଇଲା କରିଦେବି, କିନ୍ତୁ ଶିବଙ୍କ କଥାଟା ନିଆରା। ସେଠି ଶର କାମ କରିବ ନ କରିବ, ସିଏ ଯୋଗୀ ଯୋଗୀ ମହାଯୋଗୀ, ତାଙ୍କଠୁ ବଡ଼ ଯୋଗୀ କେହି ନାହିଁ, କ'ଣ କରିବା? ତଥାପି ଯେତେବେଳେ ଦେବତାମାନେ ଆସିଛନ୍ତି, କନ୍ଦର୍ପ କହିଲେ, ଦେବତାମାନେ, ଯଦି ମୁଁ ଶିବଙ୍କର ଯୋଗ ଭାଙ୍ଗିବି ମୋର କେତେଟା ଜିନିଷ ଦରକାର। ଦେବତାମାନେ କହିଲେ, ତୁମେ ଯାହା କହିବ ତମକୁ ଯୋଗେଇ ଦିଆଯିବ। କହିଲେ, ଠିକ୍ ଅଛି, ମୋ ସାଙ୍ଗରେ ମୋ ସ୍ତ୍ରୀ ଯିବ, ରତି ଯିବ। ହଁ, ଠିକ୍ ଅଛି, ଯିବ। ଆଉ ନା, ବର୍ତ୍ତମାନ ବସନ୍ତ ଋତୁକୁ କୁହ, ଶିବ ଯୋଉଠି ଯୋଗ କରୁଛନ୍ତି ସେଠି ବହୁ ବସନ୍ତ ଋତୁ ବହୁ ସେଠି। ଠିକ୍ ଅଛି। ନା, କୋଇଲି କି କୁହ, ସିଏ ମୋ ସାଙ୍ଗରେ ଯିବ। ବସନ୍ତ ଋତୁ ଯିବନି, କୋଇଲି ଯିବନି, ଆଉ କନ୍ଦର୍ପ ଯାଇ କ'ଣ କରିବ?